ମାଘ ମାସରେ ରାଜ୍ୟର ବଡ଼ ନଦୀ କୁହାଯାଉଥିବା ଚିରସ୍ରୋତା ମହାନଦୀ ଶୁଖିଲା। ଉପରମୁଣ୍ଡରେ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣ ପରେ ହ୍ରାସ ପାଉଛି ଜଳସ୍ତର। ମହାନଦୀ ଉପରେ ନିର୍ଭର କରୁଥିବା ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ଜୀବିକା ଉପରେ ପଡ଼ିଛି ସିଧାସଳଖ ପ୍ରଭାବ। ଜୀବିକା ଚାଲିଯିବାରୁ ବନ୍ଦ ହେବାକୁ ବସିଲାଣି ବେଉସା। ସେପଟେ ଛତିଶଗଡ଼ ଉପରେ ଦୋଷ ଲଦି ଚୁପ୍ ବସିଛି ଓଡ଼ିଶା ସରକାର। ଜଳସ୍ତର ହ୍ରାସ ସହିତ ଦୂଷିତ ହେଉଛି ନଦୀ ଜଳ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ତେଣେ ଫେଲ୍ ସବୁଜ ମହାନଦୀ ମିଶନ। ଦେଖିବା ନୟାଗଡ଼ରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଶୁଖି ଯାଉଛି ଓଡ଼ିଶାର ଜୀବନ ରେଖା। ଛତିଶଗଡ଼ ରୋକିଲା, ମହାନଦୀ ଶୁଖିଲା। ମହାନଦୀରେ ମହାସଙ୍କଟ, ପ୍ରଭାବିତ ଜୀବିକା। ଖରା ଆରମ୍ଭରୁ ନୟାଗଡ଼ରେ ସାଂଘାତିକ ଅବସ୍ଥା। ବିସ୍ତୀର୍ଣ୍ଣ ମରୁଭୂମି ପାଲଟିଛି ମହାନଦୀ ପଠା। ଯେଉଁ ବାଲି ଦିନେ ମହାନଦୀ ପାଣିରେ ନିଜକୁ ଢାଙ୍କି ରଖିଥିଲା, ସେ ଆଜି ପାଣିର ସ୍ପର୍ଶ ଖୋଜୁଛି। ଇଏ ହେଉଛି ନୟାଗଡ଼ ସୀମାନ୍ତ କଣ୍ଟିଲୋ ନିକଟରେ ବହିଯାଉଥିବା ମହାନଦୀର ଦୃଶ୍ୟ। ଆଗରୁ ଅକାତ କାତ ପାଣି ଥିବା ମହାନଦୀରେ ଏବେ ଆଣ୍ଠୁଏ ପାଣି। ପୂର୍ବରୁ କୂଳ ଲଙ୍ଘୁଥିଲା, ଏବେ ଗୋଟିଏ ଧାରରେ ବହୁଛି। ଉପର ମୁଣ୍ଡରେ ଛତିଶଗଡ଼ ପ୍ରକଳ୍ପ ନିର୍ମାଣ କରିବା ପରେ ଇଏ ହେଉଛି ରାଜ୍ୟର ଲାଇଫ୍ ଲାଇନ୍ କୁହାଯାଉଥିବା ମହାନଦୀର ଅସଲ ଚିତ୍ର, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ନଈକୂଳିଆ ଲୋକଙ୍କ ଭାତହାଣ୍ଡି ଉପରେ। ପାଣି ନାହିଁ, ଆଁ କରିଛି ଚାଷ ଜମି। ହାତ ବାନ୍ଧି ବସିଛି ଚାଷୀ, ମତ୍ସ୍ୟଜୀବୀ ବି ନିରାଶ। ଗଣିଆ, ସିଧାମୂଳା, କଣ୍ଟିଲୋ, କରବର, ଖଣ୍ଡପଡ଼ା, ଭାପୁର ଅଞ୍ଚଳର 50,000ରୁ ଅଧିକ ମତ୍ସ୍ୟଜୀବୀଙ୍କ ବେଉସା ବୁଡ଼ିଛି।
ମହାନଦୀ ତ ପୋତି ହେଲାଣି, ତାକୁ ସୁରକ୍ଷା ପାଇଁ ପାଣି ଛତିଶଗଡ଼ରୁ ଆସୁନି। ଯେଉଁ ପାଣି ଆସୁଛି ସିଧା ସମୁଦ୍ରକୁ ଚାଲି ଯାଉଛି। ତାକୁ ବାରେଜ କରନ୍ତୁ। ଆମେ ଚାଷୀ କୂଳ ବଞ୍ଚିବୁ କେମିତି? ଆମର କ'ଣ ଅଛି? ଆମେ ଚାଷ ଉପରେ ଆମେ ନିର୍ଭର କରୁଛୁ। ଆମ ଚାଷ ହେଲା ଏକମାତ୍ର ସମ୍ବଳ। ୟାର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଚାଷୀ ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ଆମର ଏଇଟା ମହାନଦୀ ହେଲା ମାନେ ଆମର ଭାତ ହାଣ୍ଡି, ଆମର ଜମି ଏଇଟା ହେଲା। ତେଣୁକରି ଆମେ ସେଇଥିରେ ଜୀବିକା ନିର୍ବାହ କରୁଥିଲୁ। ବର୍ତ୍ତମାନ ଷ୍ଟେଜ୍ରେ ବର୍ତ୍ତମାନ ପାଣି ନାହିଁ ବୋଲି ଆମେ ଯୁଆଡ଼େ ଯାଉଛୁ ଫେଲ୍ ମାରିକି ଆସୁଛୁ। ମାନେ ମାଛ ସବୁ ହେଉନାହାନ୍ତି, ମାଛ ହେଉନାହାନ୍ତି। ତେଣୁକରି ବାଧ୍ୟ ହେଇକି ପରିଶ୍ରମ କରିକି ଆସିକି ଫେରିକି ଆସୁଛୁ, ଆଉ କ'ଣ।
ଛତିଶଗଡ଼ର ଚାଲାକି, ଶୁଖିଲା ପଡ଼ିଛି ମହାନଦୀ। ସ୍ଥିତି ଏମିତି ଯେ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ବି ପାଣି ଅଣ୍ଟୁନି। ନୟାଗଡ଼ ସହର ପାଇଁ ପିଇବା ପାଣି ସଙ୍କଟ ଉପୁଜିଲାଣି। ଦୁଇ ପଟେ ଥିବା ଗାଁ ଗଣ୍ଡାର ଲୋକେ ବି ପାଣି ପାଇଁ ହାହାକାର। ବୁଦ୍ଧିଜୀବୀଙ୍କ କହିବା କଥା, ମହାନଦୀ ସୁରକ୍ଷା ନେଇ ରାଜ୍ୟ ସରକାର କୌଣସି ଯୋଜନା କରୁନାହାନ୍ତି, ଖାଲି ଛତିଶଗଡ଼କୁ ଦୋଷ ଦେଉଛନ୍ତି। ଜଳସ୍ତର କମୁଛି, ଦୂଷିତ ହେଉଛି ପାଣି। ସେପଟେ 2018ରେ ଆରମ୍ଭ ହୋଇଥିବା ସବୁଜ ମହାନଦୀ ମିଶନ ବି ଫେଲ୍ ମାରିଥିବା ଅଭିଯୋଗ ହୋଇଛି।
କିଛି ଲୋକଙ୍କର କବ୍ଜାରେ ମହାନଦୀ ସ୍ଥିତି, ମହାନଦୀ ବିଲୁପ୍ତ ପ୍ରାୟ, ଶୁଷ୍କ ବାଲିକା ରାଶି, ଉତ୍କଟ ଜଳବାୟୁ। ଯେଉଁ ମହାନଦୀରୁ ଜଳ ଆସିକି ନୟାଗଡ଼ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ନୟାଗଡ଼ରେ ପାନୀୟ ଜଳ ସୁବିଧା କରାଯିବ ବୋଲି ସରକାରଙ୍କ ମାନେ କାର୍ଯ୍ୟକ୍ରମ କରାଗଲା, ବଡ଼ ବଡ଼ ପାଇପ୍ ବିଛାଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମହାନଦୀରୁ ପ୍ୟୁରିଫାଏଡ଼ ୱାଟର ପିଇବା ପାଇଁ ଆସିପାରୁନାହିଁ।
ଅନ୍ତରାଜ୍ୟ ଜଳ ବିବାଦର ଚକ୍ରବ୍ୟୁହରେ ପେଶି ହେଉଛି ମହାନଦୀ। ଏହାର ଜଳକୁ ସଂରକ୍ଷଣ କରିବା ପରିବର୍ତ୍ତେ ରାଜନୀତିର ଦାନା ବନାଇ ଦେଇଛନ୍ତି ରାଜନୈତିକ ଦଳ, ଯାହାର ପରିଣାମରେ ରାଜ୍ୟର ଲାଇଫ୍ ଲାଇନ୍ ଆଜି ନିଜ ଲାଇଫ୍ ସହ କରୁଛି ସଂଘର୍ଷ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।